ଘାଣ୍ଟ ତରକାରୀ, ଭଜା, ଆମ୍ବୁଲ ରାଇ।
ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଚାଲିଲୁ ଓଡିଶା। ସିକନ୍ଦରାବାଦରୁ ବ୍ରହ୍ମପୁର ଆମର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଫାଲକନାମାରେ ଆମେ ସିକନ୍ଦରାବାଦ ଷ୍ଟେସନରୁ 4ଟାରେ ବସିଲୁ। ଏଠି ଏବେ ଆସି ରାତି 9ଟା ହେଲାଣି। ଆମେ ଡିନର ଖାଇବା ଷ୍ଟାର୍ଟ କରିଦେଲୁଣୁ। ଆମ ଘରୁ ବନେଇକି ଆଣିଛୁ ପଲଉ, ମସରୁମ୍ ଚିଲ୍ଲି, ରାଇତା, ଏଠି ରହିଲା ଆମର କାକୁଡ଼ି, ଟମାଟ ଖଟା। ଏବେ ଟ୍ରେନ୍ ଏଣ୍ଟ୍ରି କରିବ ବିଜୟୱାଡ଼ା ଜଙ୍କସନ୍। ଆଗକୁ ଆସିବ ବିଜୟୱାଡ଼ା ଜଙ୍କସନ୍। ଏଇଠି ଏବେ ଗୋଦାବରୀ ବ୍ରିଜ୍ ପରେ ଟ୍ରେନ୍ କ୍ରସ୍ କରୁଛି। ସେ ସାଇଡ଼୍ରେ ବିଜୟୱାଡ଼ା ସିଟିର ଲାଇଟ୍ ସବୁ ଦେଖାଯାଉଛି। ପୁରା କଲରଫୁଲ୍ ଲାଇଟ୍ ଲାଗିଛି ଗୋଦାବରୀ ନଦୀ ସାଇଡ଼୍ରେ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଠି ଟ୍ରେନ୍ ପ୍ରାୟ 20 ମିନିଟ୍ ଖଣ୍ଡେ ରହିଲା। ଏବେ ଟାଇମ୍ ଆସିକି ରାତି 10ଟା ପାଖ ହେଲାଣି। ଆମମାନେ ଶୋଇପଡ଼ିବୁ। ବ୍ରହ୍ମପୁର ଷ୍ଟେସନ। ଏବେ ଟାଇମ୍ ହେଲା ସକାଳ 8ଟା। ବ୍ରହ୍ମପୁର ଷ୍ଟେସନରେ ଆମେ ପହଞ୍ଚିଗଲୁ। ଭଣଜା ଆସିଛନ୍ତି ଷ୍ଟେସନ ନେବା ପାଇଁ। ବ୍ରହ୍ମପୁର ସିଟିର ଭ୍ୟୁ ଏମିତି, ମର୍ଣ୍ଣିଂ ଭ୍ୟୁଟା। ଆମେ ଏବେ ସାହି ଭିତରକୁ ଏଣ୍ଟ୍ରି କଲୁ। ଘର ଆସିଗଲା। Good morning all. ସକାଳର ସବୁ ଦୀପ ପୂଜା କାମ ସାରି ଏବେ ଆମର ଶ୍ରାଦ୍ଧର ରୋଷେଇ କାମ ଷ୍ଟାର୍ଟ ହୋଇଯାଇଛି। ମୁଁ ଏଠି ସବୁ ପିଠା ଛାଣୁଛି। ଆମ ଅପା ପିଠା ଗଢ଼ି ଗଢ଼ି ଦେଉଛନ୍ତି। ଆଉ କେତେଟା ଆଇଟମ୍ ରୋଷେଇ ବି ହେଇଗଲାଣି ଆମର। ଭାତ, କ୍ଷୀରି, ପିଠା, ଖଟା, ଏମିତି କେତେଟା ଶ୍ରାଦ୍ଧର ଆଇଟମ୍ ରୋଷେଇ ହେଇଗଲାଣି। ଏଠି ରହିଲା ଆମର ଏଇଟାରେ ଭାତ, ତା ସାଇଡ଼୍ରେ ଅଛି ଆମର ଡାଲି, ଏଇଟା ପିଠା, ବରା, ଏଥିରେ ଅଛି ଆମର ଶ୍ରାଦ୍ଧର ଆମ୍ବିଳ। ଏଠି ପକେଇଛି ମୁଁ ପିଠଉ ଭଜା, ବିଭିନ୍ନ ପ୍ରକାର ପରିବା ମିଶେଇକି।
ପାଣିରେ ଓମ୍ ବୋଲେ ଏଇଟା ମାର୍ଜନା ଗ୍ରହ। ଓମ୍ ଈର୍ଷତାଦ୍ୱେଂ ତ୍ୱାଂ ବାୟବ୍ୟସ୍ତ ଦେବ ସବିତା ପ୍ରାପୟତୁ ଶ୍ରେଷ୍ଠତମାୟ କର୍ମଣେ ଅପୟଗ୍ନିମଗ୍ନା ଇନ୍ଦ୍ରାୟ ଭାଗଂ ପ୍ରଜାପତିରନମିବାଦକ୍ଷ୍ମାମାବସ୍ତେ ନିଷତ୍ ମାଘ ସन्तୁ ସ ଧ୍ରୁବାସ୍ମିନ୍ ଗୋପତौ ସ୍ୟାଦ ବ୍ରହ୍ମି ଯଜମାନସ୍ୟ ପଶୂନ ବାହି ବସୋ ପବିତ୍ରମସ୍ତି ପରମ ଋଷିଭ୍ୟୋ ନମଃ। ପାଣ୍ଡା ପକେଇ ପରମ ଋଷିଭ୍ୟୋ ନମଃ। ପକେଇ ପାଣ୍ଡା ହେଲା।
ପକେଇଛି ସବୁଯା।
ସେଟା ଥାଉ, ପାଣ୍ଡା ଗୁଆଟା ଖାଲି ଥୋଇଦେ ହେଲା। ନରସିଂହ ଦେବ ହେଲା।
ଏଠି ଶ୍ରାଦ୍ଧର ତର୍ପଣ କାମ ଚାଲିଛି।
ତିନିଥର ତିନିଥର
ଏ କାମଟା ମଉସା କରିଦେଉଛନ୍ତି, ପଛରେ ପୁରୋହିତ ଆସି ଶ୍ରାଦ୍ଧ କାମ କରିବେ।
ପ୍ରଦାୟ ନମଃ। ଓಂ ନରସିଂହ ଦେବ ତ୍ରିପଦାଂ ଇଦଂ ଜଳଂ ଦସ୍ତି।
ଏଇଠି ଏବେ ପୁରୋହିତ ଆସିଛନ୍ତି, ତାଙ୍କ ପାଦ ଧୋଇକି ତାଙ୍କୁ ଘରୁ ଅଣାଯାଉଛି।
ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ନମୋ ଭଗବତେ ବାସୁଦେବାୟ ବ୍ରାହ୍ମଣ ମମ ସ୍ୱସ୍ତିତାୟ। ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସୌଭାଗ୍ୟ
ଗଗନ ଦେଶଣଂ ତସ୍ୟ ପିତୃ ପିତାମହ ପିତାମହାନାଂ ଅଧିଦେଶଣଂ।
ତାପରେ ଏଇଟା ପିଣ୍ଡ ପିଣ୍ଡ ପତ୍ର ଆଗକୁ ଟିକେ ଆଣୁନ, ଆଗକୁ ଟିକେ ଆଣ, ଆଗକୁ ଟିକେ ଆଣ।
ଏଇଟା ଆଗ ବାଢିବ କଥା ଆଜ୍ଞା ଜମାରୁ।
ହଁ, କଦଳୀ ପତ୍ର ହଁ।
ଉପରୁ ବାଢିକିରି ମଝି ଆଡୁ ବାଢେ, ପିଣ୍ଡ ବଢା ହବ। ହଁ, ମଝି ଆଡୁ ବାଢେ, ମଝିରୁ ପିଣ୍ଡ ବଢା ହବ ନା କହଳି ହବ ଦରକାର। ହଁ, ପଡିବ ପଡିବ। ଆମର ବଡ ସାଇଜ ପ୍ଲେଟରେ କରିଦେଇଛୁ। ଏଇଠି ସାନ ତିନିଥର କହିଲା ବେଳକୁ କେତେ ଦୂର ବାଢ ଆରୁ କାହିଁକି ତାରୁ କାହିଁକି ବଢା ହବ ନା।
ହଁ, ତିନିଥର ହେଲା ନାହିଁ, ତିନିଥର ଏଇଠିକି ଆଣୁ।
ହୁଁ, ହାତରେ ତିନିଥର ଆଣିକି ଆଣେ। ହଁ,
ଆଉ ଏପଟକୁ ଆସନ୍ତୁ।
ଘୋଡ଼ା ନା ଥାଉ, ବାଢ଼ିବୁ ତ ଆହୁରି। ଆଉ ହଁ, ତାହେଲେ ତିନିଥର ଆଣି ଆଣେ।
ତିନିଥର ଆଉ ଥରେ ଆଣନ୍ତୁ।
ଆଉ ନେ, ଆଉ ଦିଥର ଆଣେ, ଆଉ ଦିଥର ଆଣେ।
ସେଇଠୁ ଏକେ
ତାପରେ ଆଣିବୁ ଆଉ ଟାଇମ୍ ଟିକେ, ଆଣିବୁ ଆଉ ଟିକେ ଟିକେ ତିନିଥର ଟାଇମ୍। ହଁ,
ହେଇଗଲା।
ସେ କ୍ଷୀରି ହେଲେ କରିକି ଆଣିବୁ ଝିଅ, କ୍ଷୀରି ହେଲେ କରିକି ଆଣିବୁ ସେ ଝୁମ୍କୁ।
ଏଠି କଦଳୀପତ୍ରରେ ମୋର ସବୁ ବଢ଼ାବଢ଼ି ସରିଯାଇଛି।
ଜଗଦୂତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ବିଷ୍ଣବେ ପୂର୍ବୋକ୍ତମିତାୟାଂ ପୁଣ୍ୟାୟं ପୁଣ୍ୟତୀର୍ଥौ ଧୋର୍ଧୈନ୍ଦାବିଷେ ଦେବା ଲୋଚନୈନ୍ଦାବିଷେ ଦେବା କାଶ୍ୟପଦେବତଃ ଧରಂ ଦେବಂ ତସ୍ୟ ପିତୃପିତାମହ ପିତାମହାନାं ଅସି ଦେବେ ଭର୍ତ ଦେବେ ବନମାଳି ଦେବେ ଅସି ମାତାମ ପ୍ରମାତାମ ପ୍ରମାତାମହାନାं ଅସ୍ୟ ଦେବେ ବିନାୟକ ଦେବେ ବୁଧଦେବ ପିଣ୍ଡପତସ୍ଥାନେ ସାଙ୍କ ଶ୍ରୀ କପଟ କୁମାର ସାଦାର୍ଥେ ମହାଲକ୍ଷ୍ମୀ ମାତଂ ପିଣ୍ଡୋପରି ଶୁକ୍ଳବଚଂ ଶ୍ରୀରାମ ଶ୍ରୀ ଶୀତଳ ପିନାକ ପାପମେକତାନି କୁଲକମେତାନାं ସର୍ବଭୂମଶାମି ସୁମଶାମି ମାତାମ ପିଣ୍ଡୋପରି ଧୂପଂ ଦଦାତି ତାଙ୍କ ମାତା ପିଣ୍ଡୋପରି ଧୂପଂ ଦଦାତି ପିତା ମାତା ମହାନାं ପିଣ୍ଡୋପରି ଧୂପଂ ଦଦାତି ଚିତାಂ।
ଏଇଟା ପୁଣି ଗୃହ
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ପଡ଼େ
ଅନ୍ୟ ଟିକେ
ଓମ୍ ଶ୍ରୀ ବିଷ୍ଣୁ ଦେବ୍ୟାୟ ପୂର୍ବୋକ୍ତମିତାୟାं ପୁଣ୍ୟାୟାं ପୁଣ୍ୟତୀର୍ଥौ ଆଶ୍ୱିନ ମାସ କୃଷ୍ଣପକ୍ଷାଧ୍ୟାୟାं ଦଶମୀ ନାମ ତିଥौ ଦଶମୀ ନାମ ତିଥौ ଭୃଗୁବାସରେ ରାଷ୍ଟ୍ର କୁମାରୀ ଗଣପତି ପୁଣ୍ୟାୟାं ପୁଣ୍ୟତୀର୍ଥौ ଧର୍ମେକା ଦେବାନୁତ କାଶ୍ୟପତ୍ର ଅଧିକ ବିକ୍ରମ ସାଙ୍ଗ ଶ୍ରୀ କପଟ ମାଳ ସାତ ସଂକଳ୍ପ ଜମ ହୋତେ ବାସୁଦେବାୟ ଚଳାମି ଦେବତୟା ପୂଜା ସଂକଳ୍ପ ବିଦ୍ୟାତ ସୁତାନି ହୃଦୟ ସ୍ଥାନେ ବୁଦ୍ଧାଗ୍ନି ପାଦ
ଠାକୁରଙ୍କ ପାଖରେ ବିଡ଼ା ବନ୍ଧା ହେଇଛି, ପୂଜା ହବ। ଏଇଠି ଶ୍ରାଦ୍ଧ ସରିଲା ପରେ ଏଇଠି ଠାକୁରଙ୍କ ପାଖରେ ବିଡ଼ା।
ବିଶ୍ୱବାସ
ଏଠି ଶ୍ରାଦ୍ଧ କାମ ସରିଯାଇଛି।
ନମୋ ବ୍ରହ୍ମଣ ଦେବାୟ ବ୍ରାହ୍ମଣିତାୟ।
ପୁରୋହିତ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏଠି ରହିଲା ଖାଇବା। ଏ ଯେଉଁ ବାହାରେ ଆମର ରିଲେଟିଭ୍ସ ମାନେ ଆସିଥିଲେ, ସେମାନେ ଖାଇବା ପାଇଁ ଖାଇବା ଅର୍ଡ଼ର କରାଯାଇଥିଲା। ରହିଲା ମେନ୍ୟୁ: ଭାତ, ଘାଣ୍ଟ ତରକାରୀ, ଏଇଟା ରହିଲା ଆମର ଡାଲି, ତା ସାଇଡ଼୍ ରହିଲା ଆମର କ୍ଷୀରି, ଏଠି ଅଛି ଆମର ଆମ୍ବୁଲ ରାଇ, ତା ସାଇଡ଼୍ରେ ଅଛି ଆମର ଏଇଟା ଗୋଟେ ଆମ୍ବିଳ, ଏଇଟା ମିଠା ଭାତ, ତା ସାଇଡ଼୍ରେ ଅଛି ଆମର ମିକ୍ସ ଭଜା।
ଖାଇବନି, ଆମେ ଖାଇଦେଲୁ। ମଉସା ଖାଇସାରିଲେ, ଏବେ ଆଙ୍କେ ବାଢି ଏବେ ତମମାନେ ଖାଇବ।
ପୁରୀରେ ମହାପ୍ରଭୁ ଦର୍ଶନ କରିବାକୁ ଗଲେ ଚିନ୍ତା ନାହିଁ, ଗଲ ସୁରୁଖୁରୁରେ କଲ
ଆଉ ସେ କହିଛି, ଆଉ ମାମା କହିଦେଲା ପରା ଫୋନ କରିବେ ବୋଲି। କୁହ, ଟେଷ୍ଟ ହେଇଛି ନା ନାଇଁ?
ବଢିଆ ହେଇଛି।
ଆଁ?
ସବୁ ଟେଷ୍ଟ ହେଇଛି।
ହଁ, କଣ କଣ ଖାଉଛ କୁହ?
ଖଟା, ଘାଣ୍ଟ ତରକାରୀ, ଭଜା, ଆମ୍ବୁଲ ରାଇ, ଭାତ, ଡାଲି ଏମିତି ଆଉ।
ତମକୁ କୋଉଟା ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି।
ସବୁ।
ଏଠି ସମସ୍ତଙ୍କର ଖାଇବା ସରି ଆସିଲାଣି।
ଏଇଠି ଦେଖ, ଇଆଡ଼େ ଦେଖ, ଆ ଦେଖ। ହଁ, ରାତି ପାଇଁ ରୋଷେଇ ଚାଲିଛି। ଏଇଠି ଦେଖ, ଆମ ଦେଖେଇ ଆଉ ନାନୀ ହେଲେ ବଇଛନ୍ତି, ଆଉ ଦେଖେଇଙ୍କ ଜଣେ ସାଙ୍ଗ ଅଛନ୍ତି। ଏଇଟା ଆମ ବୋଉ, ଆଉ ଆମ ସୋନି ନାନୀ ବାହାରେ ଅଛି। ଆମ ବାପା ଯାଇଛି ଟିକେ ହେଲା।
ଏଇଟା ଅଟା ଚକଡ଼ା ଚାଲିଛି, ରୁଟି ହେବ। ସାଇଡ଼୍ରେ ଆମର ଇଡ଼ଲି ହେଇଗଲାଣି, ଆଉ ଗ୍ୟାସ୍ରେ ବସିଛି ଆମର ତରକାରୀ, ଆଉ ଗୋଟେ ଇଡ଼ଲି ଅର୍ଥ ବସିଛି।